ଚାଲ। ଦେଖ, ସେ ଗାଡ଼ିରେ ବଇଛି, ତାକୁ କେମିତି କରୁଛନ୍ତି। ଚାଲ। ଚାଲ। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ମଙ୍ଗଳାଙ୍କ ପାଖକୁ, ତ ଚାଲନ୍ତୁ। ଆଉ ଏଇଠି ଆମେ ଗାଡ଼ିରେ ଇସୁ ଆଗରେ ବସିଛି ଆଉ ମୁଁ ବସିଛି ପଛରେ, ତ ମୁଁ କ୍ୟାମେରାଟା ଧରିଛି। ଚାଲନ୍ତୁ। ଆଉ ଏଇଠି ଆସିକି ଆମେ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛୁ। ଆଉ ତେଲଟା ସେ ପଇସା ପାଇଁ ଯାଇଛନ୍ତି, ତେଲ ପକେଇବୁ, ଏଟିଏମ୍ରୁ ପଇସା ଉଠେଇବେ, ତେଲ ପକେଇବୁ, ତାପରେ ଆମେ ଯିବୁ। ତ ଏଇଠି ଦେଖନ୍ତୁ, ଖରା ଆଜି ଜୋର ସୋର ହେଉଛି, ଜୋର ଖରା ହେଉଛି, ପ୍ରବଳ ଖରା ହେଉଛି ଆଜି। ହଁ।
ନିଜେ କଷ୍ଟ ପାଇବ।
ନିଜକୁ ଅନ୍ୟକୁ
କଷ୍ଟ ଦେଲେ ନିଜେ କଷ୍ଟ ପାଇବ।
ଅନ୍ୟକୁ କଷ୍ଟ ଦେଲେ ନିଜେ କଷ୍ଟ ପାଇବ। ତମକୁ କିଏ କହିଲା ଏ କଥା?
ମୁଁ ନିଜେ ଜାଣିଛି।
କେମିତି ଜାଣିଲ?
ମୁଁ ଏକା ସେମିତି ଜାଣିଯାଇଛି।
ହଁ, ଠିକ କଥା। ଅନ୍ୟ କଷ୍ଟ ଦେଲେ ନିଜେ କଷ୍ଟ ପାଇବ ନା? ହଁ।
ହଁ।
କାହିଁକି ଏଇ କଥା ଭାବିଲ?
ଭାବିନି, ସେ ନିଜେ ନିଜେ ଜାଣିଛି।
ଆଉ? ନାଇଁ, ଏବେ କାହିଁକି ଏଇ କଥାଟା ଭାବିଲ?
ଭାବିନି।
ହଉ।
ମୁଁ ନିଜେ ଜାଣିଛି ବୋଲି କହିଲି।
ଓହୋ, ହଉ। ବାବା ଏଇଠି ଯାଇଛନ୍ତି ଏଟିଏମ୍କୁ। ଚାଲ, ପଡ଼ିଯିବ ଗାଡ଼ି।
ବାପା, ମିଳିଲା।
ଗୀତା ଶୁଣିବା, ଗୀତା ଶୁଣି, ଗୀତା ଶୁଣି ସେ ଅଟୋ ଦେଖିଲି, ସେ ଅଟୋ କେହି ଚଲଉନଥିଲେ। ଯେତେ ଲୋକ ସେ ଅଟୋ ଲୋକ ଥିଲେ, କେହି ନାହାନ୍ତି। ସେ ଅଟୋଟା ଏକା ଚାଲି ଚାଲି ଯାଉଥିଲା। ସେ ଗୀତା ଶୁଣି ଦେଖିପାରିବି କିଏ ଗୀତା ଶୁଣି ଭୂତଟା ନା।
କେତେ କଥା ଗପୁଛି ପିଚା ଶୁଣି। ଏଇଠି ଦେଖେ, ମଇଁଷି, ମଇଁଷି ଦେଖିଲୁ? କଣ ଖାଇବୁ? ଇଟିଲି। ଖା। ଏବେ ପୁଣି ଆମେ ଚାଲିଲୁ, ଖାଇନଥିଲୁ, ଖାଇଦେଲୁ, ଚାଲିଲୁ। ପରେ ଖାଇନଥିଲୁ, ପଳେଇ ଆସିଲୁ। କିଛି ବି ଖାଇନଥିଲୁ, ଖାଲି କ୍ଷୀର ପିଇକି ପଳେଇ ଆସିଲୁ। ଯାଇକି ପହଞ୍ଚିଲୁ ମନ୍ଦିର। ମନ୍ଦିରରେ ତ ଫୋନ୍ ଆଲାଉ ନାହିଁ, କିନ୍ତୁ ବାହାରୁ ଯାହା ସୁଟ୍ ହବ, ଭିତରେ ତ କିଛି ଆଲାଉ ନାହିଁ। ଏଇଟା ପଳେଇଲା। ଏଇଟା ସମୁଦ୍ର ନୁହଁ ରେ, ଡଙ୍ଗା ଅଛି। ଏଇଟା ଶିଖର ଘାଟରେ ଆସିକି ଆମେ ପହଞ୍ଚି ଯାଇଛେ। ଶିଖର ଘାଟ ଏଇଟା, ଦେବୀ ନଦୀ ଏଇଟା। ଇସୁ କହୁଛି ସମୁଦ୍ର ଇଏକୁ ଦେଖି। ଇସୁ, ଏଇଟା କଣ? ଏଇଟା କଣ? ଦେବୀ ନଈ, ହଁ, ସମୁଦ୍ର ନୁହଁ। ଇସୁ କହୁଛି ସମୁଦ୍ର। ଜଣେ ଚାଲ ପକଉଛନ୍ତି। ମାଛ ଧରିବି।
କୁଆଡ଼େ ଯିବୁ?
କୁଣିଆ ବାଗିଆ ହେଇଛି, କୁଣି କୁଣିଆ ବାଗିଆ ନଈ ମଝିରେ। କୁମ୍ଭୀର ଗୁଡାକ ସବୁ ବୁଲୁନାହାନ୍ତି ନା ଇସୁ? ଏ ନଈରେ ବି ଥାଇପାରେ, କିଛି କହିହେବନି। ଲୋକମାନେ କେମିତି ମାଛ ଧରୁଛନ୍ତି କେଜାଣି। ଚାଲନ୍ତୁ, ଆମର ଆଉ ଅଳ୍ପ ବାଟ ରହିଲା, ଆମେ ଯାଇକି ପହଞ୍ଚିଯିବୁ।
ଏପଟେ କୋଉଠି ଯିବା, କୋଉ ଗଳିରେ ପଶିବୁ?
ବଡ଼ କଣ ଗଡ଼ାରେ ଗଡ଼ିବ। ଇଏ ଗୋଟା ହଉଛି ଶିଖର ଗଡ଼ା ଗୋଟାଏ, ବଳଦା ଦୁଇ, ମାହାସ୍ତ ତିନି, ହଁ, ଚାରି ଗଡ଼ାରେ ଗଡ଼ିବ।
4 ନମ୍ବର ଗଡ଼ାରେ ଭିତରୁ ପଶିବୁ।
ପିଚୁ ପୁରା ଭଲ ପିଚୁ ହେଇଛି, ପୁରା ହଉଛି ପୁରା ବାଲିଆ କଣ ପଙ୍କ ଇଏ ବଡ଼ ବଡ଼ ପୁରା ତା ବାରି ସେଇ ଗଡ଼ାରେ।
4 ନମ୍ବର ଗଡ଼ାରେ ଗଡ଼ିବୁ।
ଇଏ ଘର ଗଡ଼ାରେ ଗଡ଼ିବ, ୟାକୁ ଗଡ଼ିବନି ନା ସେପଟେ।
କଣ କହିଲ ବା 4 ନମ୍ବର? ଭଲ କ୍ୱାଲିଟିର ପିଚୁ କଲେ କଂକ୍ରିଟ ବି ଭଲ କଲେ ବି ଚଳିବ।
ଏଇଠି ଆସିକି ଆମେ ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ। ଗରମ ହେଉଛି, ଛାଇ ଯିବା ଏବେ। ଆଉ ପ୍ରବଳ ଗରମ। ଗଲା ବେଳକୁ ଭିତରେ ବସିବୁ। ସେପଟେ। ଏଠି ଭିତରକୁ ମୋବାଇଲ ନେବା ଆଲାଉ ନାହିଁ। ତ ଏଇଠି ଦେଖିଦିଅନ୍ତୁ ମନ୍ଦିର ବାହାର ପଟୁ। ମୁଁ ମନ୍ଦିର ଦର୍ଶନ ଠାକୁରଙ୍କୁ କରିକି ଆସେ, ଆପଣମାନଙ୍କୁ ବାହାର ପଟ ସେପଟ ଆଗ ପଟ। ଏଇଟା କେଉଁ ପଟଟା? ଏଇପଟେ ସବୁ, ସେପଟେ ଗୋଟେ ବାଟ ଅଛି ନା? ହଁ, ଏଇଟା ମୁଖ୍ୟ ଦ୍ୱାର। ଚାଲ, ଫୋନ୍ ସବୁ ଏଇଠି ରଖିକି ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ମନ୍ଦିର କଥା ମୁଁ ପରେ କହିବି କ'ଣ ହେଲା କ'ଣ ନାହିଁ ମନ୍ଦିର ଭିତରେ। ତ ଚାଲନ୍ତୁ, ଆଉଥରେ ମନ୍ଦିରକୁ ଦେଖେଇ ଦେଉଛି। ଆଉ ଇସୁ ଗାଡ଼ିରେ ବସିଲାଣି, ଆମେ ଯିବୁ ବାହାରିବୁ। ଓ ଚାଲ। ହଁ, ହେଲମେଟ ପୁରେଇନ?
କେତେ ବାଟ?
ଏଇ ରାସ୍ତା ପୁରୀ କୋଣାର୍କ। ଏଟା କ'ଣ ରେ? ଆମେ ଏବେ ଚାଲିଛୁ ଚନ୍ଦ୍ରଭାଗା ଅଭିମୁଖେ, ଆଉ ଚନ୍ଦ୍ରଭାଗାରେ ବୁଲିକି ଆସିବୁ। ଏଇଠି ଗୋଟେ ମନ୍ଦିର ଅଛି, ବଢ଼ିଆ ସୁନ୍ଦର ମନ୍ଦିରଟେ। ଚାଲନ୍ତୁ, ଚନ୍ଦ୍ରଭାଗାରେ ପହଞ୍ଚିକି କଥା ହେଉଛି ଆପଣଙ୍କ ସହିତ।
ଆରେ ନାଇଁ, ଆମେ ସନ୍ଧ୍ୟା ହେଇଯିବ।
ଆଉ ଆମେ ଚନ୍ଦ୍ରଭାଗା ରୋଡ଼ରେ ଏବେ ପାଖାପାଖି ପହଞ୍ଚି ଗଲୁଣୁ। ଆଉ କିଛି ବି ପ୍ଲାନ୍ ନଥିଲା, ହଠାତ୍ ଆମେ ମଙ୍ଗଳାଙ୍କ ପାଖକୁ ବାହାରିଲୁ, ମଙ୍ଗଳାଙ୍କ ପାଖରୁ ପୁଣି ଥରେ ବାହାରିଲୁ ଆମେ ଚନ୍ଦ୍ରଭାଗା। ତ ଏମିତି ଆସିକି ସେଇଠି କୋଣାର୍କ ବି ମାନେ ପାଖରେ ଥିଲା, କିନ୍ତୁ କୋଣାର୍କ ତ ଆମେ ଗଲୁନି, ଏଇଠି ଆମେ ବୁଲାବୁଲି କରିକି ପଳେଇଲୁ। ଗଲାବେଳକୁ ଆମେ କୋଣାର୍କ ଦେଇକି ଗଲୁ, ଆଉ ମାନେ ଟେମ୍ପଲଟା ବାହାରୁ ଦେଖାଯାଉଥିଲା। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ଏବେ ସିଧାସଳଖ ସିଏ ଆମକୁ ମାନେ ବିଚ୍ ସାଇଡ଼୍କୁ ନ ନେଇକିରି ଆମକୁ ଅଲଗା ସାଇଡ଼୍କୁ ନେଇକି ଯାଉଛନ୍ତି, ଯେଉଁଠି ମାଛ ସବୁ ଧରୁଛନ୍ତି। ମୁଁ କହିଲି ଇଆଡ଼େ କୁଆଡ଼େ ନେଇକି ଆସିଲେଣି, ସେଠି ତ ବିଚ୍ ରହିଲା, ଆଡ଼େ କୁଆଡ଼େ ନେଇକି ଆସିଲେ? ତ କହିଲେ ଚାଲ ଯିବା, ସିଆଡ଼େ ଡଙ୍ଗା ଫଙ୍ଗା ଧରୁଛନ୍ତି ମାଛ ଲୋକମାନେ, ଦେଖିକି ଆସିବା। ଏହା ଆମକୁ କହିକି ନେଇକି ଗଲେ ସେଠି। କିନ୍ତୁ ଯାହା ହଉ, ମାନେ ଆସିକି ମୋତେ ବହୁତ ଖୁସି ଲାଗିଲା, କାରଣ ଚନ୍ଦ୍ରଭାଗା ତ ଅନେକ ଥର ମୁଁ ଆସିଛି, କିନ୍ତୁ ଏମିତିଆ ଜାଗା ମୁଁ କେବେ ମାଛ ଯେଉଁଠି ଧରାଯାଏ ଦେଖିନି କେବେ ବି। ଚାଲନ୍ତୁ ଯିବା, ଆପଣମାନେ ବି ମୋ ସହିତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ତ ଭଲ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ କହିପାରିବିନି। ତ ଚାଲ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଏ ଦେଖ।
ଏଇଟା ହଉଛି ଦକ୍ଷିଣକାଳୀ ମଶାଣି ଚଣ୍ଡୀ, ମଶାଣି ଚଣ୍ଡୀ।
ସେଇଠି ମୁଁ ନୁହଁ ବାଲିରେ ରଥ।
ଏଇଠାରେ ଦେଖୁଛୁ, ସେଇଠି ଦେଖ କେମିତି ସେ ଯାଉଛନ୍ତି।
ଡଙ୍ଗାରେ ଯାଉଛନ୍ତି ଦେଖ।
ଦେଖ।
ଏଠି ଗୋଟେ କ'ଣ ପୋଖରୀ ହେଇଛି ନା କ'ଣ? ଏଠି ଗାଧୋଇ ପାଧୋଇ କରିବା ପାଇଁ ବୋଧେ ପୋଖରୀ ହେଇଛି ନା? ଆଉ ବଢ଼ିଆ ହେଇଛି। ଆଉ ଏଠି ଗାଧେଇବ, ପୋଖରୀ ହେଇଛି ନା?
ଗାଧେଇକି ସେଇଠି ଗାଧେଇବ।
ହଁ।
ତୁ ଡଙ୍ଗା ଦେଖ, ଦେଖିଲୁ? ଏଇଠି ଘର ନଥିଲା, ଏ ସବୁ କୋଠା ଘର ଫୋଠା ଘର ସବୁ ହେଇଗଲାଣି, ଦେଖିପାରୁଛୁ? ଏଇଠି ଘର ନଥିଲା। କୋଠା କୋଠା କିନ୍ତୁ ହଉ, ଦେଖ ଦେଖ, ଲହଡ଼ି ଯୋଉ ସାରା ଆଉଛି।
ଏଠି ବହୁତ ସାରା ଡଙ୍ଗା ଅଛି।
ବାବା ବାବା।
ମାହାଲା ମାଣ୍ଡା ଇସୁ, ମାହାଲା ମାଣ୍ଡା ବାବା। ଆଁ?
କହୁଛି ମାହାଲ।
ଇଆଡୁ ମାଛ ବାସ୍ନା ହେଲା ନା?
ମାଛ।
ଯିବା ଏରି ଭିତରେ, ସେଇଠି ଯିବା ଦେଖିବାକୁ। ଏଇଠି ହବା ନାଇଁ, ସେଠିକି ଯିବା ନାଇଁ, ଲୋକମାନେ ଯାଉଛନ୍ତି। ଏଇଠି ଯୋଉ ନୋଳିଆ ମାନେ ଅଛନ୍ତି। ଆଜି ଖରା ପ୍ରବଳ ହଉଛି। ଆମେ ଆସିକି ପହଞ୍ଚିଗଲୁଣୁ। ଓ ମୁହଁ ପୁରା ଲାଲ ପଡ଼ିଗଲାଣି ଖରାରେ। ଇସୁ ବି ସେ, ଇସୁ ମୁହଁ ଦେଖନ୍ତୁ। ଏଠି କିଛି ପିଇବାକୁ ମିଳିବନି କାରଣ
ସେଇଠି
ପିଇବା। ଏଠି ଡଙ୍ଗା ଦେଖିବାକୁ ପଳେଇ ଆସିଲି। ଏଠି ଡଙ୍ଗା ଫଙ୍ଗା ସବୁ ଅଛି ବହୁତ ସାରା।
ଏଇଟା ବୋଟରେ ଆମେ ଯାଉଛୁ, ପାସ୍ ଯୋଉ ଗାଡି ନେଇକି ଯାଏନି।
ହଁ।
ଏଇଟା ବୋଟ, ତା ଦେହରେ ବସି ପୁରା ଫୁଲ ହେଇଥିବ ଗାଡି।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଚାଲ।
ବାଲିରେ।
ଆଗେ ଆଗେ କାଇଁ ମାଣ୍ଡି ଯାଉଛୁ? ବାବା ଆସ। ତମେ ଆସ। ଡଙ୍ଗା ଗୁଡାକ ଅଛି ଏଇଠି। ମାଛ ଫାଛ ସବୁ ଧରିକି ରଖିଛନ୍ତି ମାନେ ସବୁ ମାଛ ଏଠି ଧରା ହୁଏ। ଆମେ ସେ ଆଗରେ ନ ଦେଖିକି ଇଆଡ଼କୁ ପଳେଇ ଆସିଲେ। ଇଏ ଚାଲନ୍ତୁ ଯିବା ଦେଖିବା ସମୁଦ୍ର। କିଛି ଲୋକ ଇଆଡ଼କୁ ବି ଆସିଛନ୍ତି। ଚାଲ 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 ଚାଲ। ବାଲିରେ ଚାଲି ହଉନି, ମୁଁ ଚାଲିପାରୁନି। ଇସୁ ତାର ଜୋତା ମାଡ଼ିକି ପଳଉଛି। ସେଇଠିଆ ଯାନା, ସାଡ଼କୁ ଯାନା, ସେଇଠିଆ। ୱାଓ, ଇଆଡ଼େ ବହୁତ ଲୋକ ଅଛନ୍ତି। କେତେ ଲୋକ! ସେ ନୋଳିଆ ଫୋଳିଆ ଗୁଡ଼ା ବେଶୀ ନା, ନୋଳିଆ ଲୋକ ଗୁଡ଼ା ବେଶୀ ଅଛନ୍ତି। ସାଡ଼କୁ ଯାନା। ମାଛ ଧରା ଲୋକମାନେ ବେଶୀ ଅଛନ୍ତି। ଓ ମାଛ ଗୁଡ଼ା ବୋଧେ ଆଗରୁ ଧରିକି ଆଣିଛନ୍ତି ନା?
ସେଠି ବି ଧରେ, ସେଠି।
ଓହୋ, ସେଠି।
ଧରୁଛନ୍ତି ସିଆଡ଼େ।
ଏଠି ଏପଟେ ଏପଟେ। ଏ ସେ ମାଛ ସବୁ ଧରି ରଖିଛନ୍ତି।
ପଇସା ବେଶୀ ନେବେ।
ବାহ। ଦେଖ କେତେ ମାଛ ଦେଖିଲୁ ତ? ବାପା ଭଲ ଜାଗାକୁ ପଳେଇ ଯାଇଛନ୍ତି ଆଉ।
ସିଏ ଦେଖି।
ସିଏ ଯାଉଛନ୍ତି ନା?
ଆରେ ନେଇକି ଆଇଲେ ବା।
ଓ, ଇଏ ନେଇକି ଆସୁଛନ୍ତି ମାଛ। ଇଏ ଗଲାଣି ମାଛ କଥା ବୁଝିବାକୁ। ମାଛ କଥା ବୁଝିବାକୁ ଯାଉଛ? ଯା ବୁଝିକି ଆସ, ଆମେ ଏଠି ଆଇଛୁ। ଆରେ ଚାଲ ଯିବା ବାବା କତି, ଚାଲ। ଆରେ ଆରେ ଆରେ, ତାଙ୍କ ଗାଡି ଟାଣୁଛନ୍ତି ଏପଟେ ଉଚ୍ଚା ଜାଗାରେ। ଓ, ଏଇଟାକୁ ଟଣା ହଉଛି କୂଳକୁ। ଏଇଠି ଦେଖିବା ମାଛ। ଏଇ ସାଡୁ ଯାନା, ସମୁଦ୍ର ପାଖକୁ ଯାନା। ଏଇ ଦେଖନ୍ତୁ କେତେ ସାରା ମାଛ। ବାଃ। ଏଇଟା ବଢିଆ ମାଛ। ଏଠିକା ଏଠିକା ଏଠିକା।
ଏଇଟା 1800 ଟଙ୍କା।
କେତେ?
ଟୋଟାଲଟା 1800।
ଟୋଟାଲଟା 1800।
ସାଙ୍ଗେ ସାଙ୍ଗେ ଧରାଇକି ଆଇଲା ବୋଧେ।
ଓ, ଯିଏ ନବ ଏମିତି ନବ ନା?
ହଁ, ବେପାରୀ ନେବେ ଏମିତି ଆଉ।
ଓହୋ।
ଯିଏ ଲୁଜ୍ ରଖିଥିବ ସିଏ ବି ଲୁଜ୍ ଦଉଥିବ।
ଲୁଜ୍ ଦେବେ ଯଦି ପଚାର, ଇଏ ମାଇପଙ୍କୁ ପଚାରିଲେ ଇଏ କହିବେ। ଇଏ ନେଇକି ଏକରୁ ନେଇ ଆମକୁ ଜାଲୁଆଠୁ ସେ ବିକୁନ୍ତି।
ଖଙ୍ଗା ଏଠି କଣ ମିଳେ? ଖଙ୍ଗା ମିଳେ ସମୁଦ୍ର କଣ ମାଛ? ଖଙ୍ଗା ଏଠି ମିଳିବ। ସମୁଦ୍ର ଏଇଟା କି ମାଛ କହିଲି? ପାଣି ଆଜ୍ଞା, ପାଣି ଆଜ୍ଞା।
ଏଇଟା ଛୋଟ ନାଙ୍ଗୁଡ଼।
ନାଇଁ ନାଇଁ, ଇଲୋ ବୋପା, ଇଲୋ ବୋପା, ଏ ଦେଖ, ଏ ଦେଖ, ଜୋତା ଓଦା ହେଇଯିବ, ଜୋତା ଓଦା ହେଇଯିବ ମା। ଦେଖ, ଖାଲି ସମୁଦ୍ର ଓଦା ହନା, ଜୋତା ରଖିକି ଓଦା ହବୁ। ବାବାକୁ କହିବା ରଖିଦେବେ, ଚାଲି ପାରିବାନି ଆମେ। ସେ ପିଲାଟି ଗାଧଉଛି ଦେଖ। ଏ ଜୋତା ଏଇଠି ଖୋଲିଦେ, ଏଇଠି ରଖ। ଯେତେବେଳେ ପାଣି ଆସିବ ନାହିଁ ସେତେବେଳେ ଟିକେ ଡ୍ରେସ୍ ଟେକି ଦେ, ଡ୍ରେସ୍ ଟେକି ଦେ, ପୁରା ଟେକି ଦେ। ଡଙ୍ଗାଟେ ଯାଉଛି। ଇ ଏଠି ଦେଖ, ଆଇଲା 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 ଆଇଲା। ଦେଖିଲୁ, ଦେଖିଲୁ? ଏ ଏଇଠି ଓଦା ହେଇଯିବ। ଏ ପାଣିଟା ଆସୁନି ଆଉ। ଏ ଆଇଲା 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 ଆଇଲା।
ଦେଖିଲୁ?
ଏ
100 ଟଙ୍କା।
ଜୋତା ଓଦା ହେଇଯିବ।
ମୁଁ ଚପଲ ଆଣ।
ଧର।
ଚପଲ।
ଧର। ଏଇଠି ମାନେ ସେ ଯୋଉ ଡଙ୍ଗା ଗୁଡ଼ାକ ସବୁ ଟାଣିକି ଆଣୁଛନ୍ତି କୂଳକୁ, ଏସବୁ ଲାଗିଛି। ତ ଇସୁ କୂଳ ଛାଡ଼ିକି ଆସୁନି, ଖାଲି କହୁଛି ସମୁଦ୍ର କୂଳରେ ବସିବ ବୋଲି। ସେ ପାଟି କରୁଛନ୍ତି, ଗାଡ଼ିଟା ଆମେ ଏକା ଏକୁଟିଆ ଜାଗାରେ ଥୋଇଛେ। ବାଲି ପୁରା ଜୋର ତେତିଛି। ମୋବାଇଲ ବି ମୋର ଚାର୍ଜ ସରିବାକୁ ବସିଲାଣି, ମାନେ ମୋବାଇଲ ଚାର୍ଜ କରିନଥିଲି ଆଜି ସକାଳେ। କିଛି ପ୍ଲାନ୍ ତ ନଥିଲା, ମୁଁ ମୋବାଇଲ ଚାର୍ଜ କରିନଥିଲି। ଚାଲନ୍ତୁ।
ଏଇଠି ବସିବୁ, କୁଆଡ଼େ ଯିବୁନି। ବାଲି ହବନି। ନାଇଁ, ଗାଧୁଆ ଗାଧି ହେଇପାରିବନି, ଦେହ ଜ୍ୱର ହେଇଛି। ଦେଖିବୁ, ବାଲି ହେଲେ ଗାଧେଇବାକୁ ପଡ଼ିବ। ଚୁପ୍ କିନା ବସୁନୁ।
ସେଇଠି ସିଏ କର, ସେଇଠି କରୁ, ସେଇଠି ଖେଳେ। ତମେ ପିଇଲନି କି? ପିଇଲ?
ଆଉ ଏବେ ଆମେ ଆସିକି ଏଇଠି ବିଚ୍ରେ ଟିକେ ବସିଲୁ ଆଉ ଟିକେ ଥଣ୍ଡା ଫଣ୍ଡା ବି ପିଇଲୁ। ଜୋରସୋରରେ ଶୋଷ ବି ହେଉଥିଲା ଜୋରସୋରରେ, ଏତେ ବାଟରେ ଆସିକି ଖରା ବି ଆଜି ଟିକେ ହେଉଥିଲା। ତ ଇସୁ ଏଇଠି ଖେଳିବ ବୋଲି, ମାନେ ସମୁଦ୍ର ଦେଖିଲା ମାନେ ତାର ଭାଇ, ଛୋଟ ଛୁଆଙ୍କୁ ଜାଣିଥିବେ, ଖାଲି ଓଦା ହବ ବୋଲି କହୁଛି ଆଉ ଖେଳିଲା ସେଇଠି ବସିକି। ତା ବାବା ଖାଲି ପାଟି କରୁଥାନ୍ତି, ଆଉ ଓଦା ବି ହେଲେ ଥଣ୍ଡା ଫଣ୍ଡା ହେବ। ତ ଏଇଠି ଚକୋଲେଟ୍
ଯେତିକି ସ୍ପିଡରେ ବୁଲୁଛି ଦେଖାଯାଉନି।
ତାକୁ ମୁଁ ରେକର୍ଡ଼ କରୁଥିଲି କେମିତି ଘୁରୁଛି, ମନକୁ ମନ ସେଟା ଘୁରୁଥିଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।